କୁଶପୁତ୍ତଳିକା ଦାହ କଲୁ କାହିଁକି ନା ସେମାନେ ବର୍ତ୍ତମାନ ଏତେ ଆବାସିକ ବିଦ୍ୟାଳୟ ଓଡ଼ିଶାରେ କରାହେଉଛି, କିନ୍ତୁ ମହିଳାମାନଙ୍କର ସେଥି କ'ଣ ମନ୍ତ୍ରୀମାନଙ୍କର ସେଥିପ୍ରତି ଜମା ବି ତାଙ୍କର ନିଘା ରହୁନି ଯେ ସେମାନେ ଯାଇକି ଥରେ ସେଠି ଦେଖିବେ କିମ୍ବା ସେଠିକି ଲୋକ ପଠେଇକି ଦେଖିବେ କେଉଁପରି ଭାବରେ ସେ ବିଦ୍ୟାଳୟ ସବୁ ଚାଲିଛି। ସେମାନେ ଭୁବନେଶ୍ୱରରେ ବସିକି ଆରାମ କରୁଛନ୍ତି ଖାଲି ବିବାଦ ସୃଷ୍ଟି କରିକି। ତେଣୁ ପ୍ରତିଦିନ ସେ ଆବାସିକ ବିଦ୍ୟାଳୟରେ ଏପରି ଘଟଣା ଘଟୁଛି ବିଭିନ୍ନ ଜିଲ୍ଲାରେ। ତେଣୁ ଯେଉଁପରି ଭାବରେ ନାବାଳିକମାନେ ଦାହ ହେଉଛନ୍ତି, ଏଟା ଦାହ ସାଙ୍ଗରେ ସମାନ। ସେମାନଙ୍କର ଜୀବନ ମୃତ୍ୟୁ ସାଙ୍ଗରେ ସେ ଝିଅଟି ବର୍ତ୍ତମାନ ସଂଘର୍ଷ କରୁଛି। ମୁଁ କାଲି ନିଜେ ଦେଖିକି ଆସିଛି, ଆମର ଟିମ୍ ଦେଖିକି ଆସିଛୁ, ସେ ପିଲାଟି ଜୀବନ ମୃତ୍ୟୁ ସାଙ୍ଗରେ ସଂଘର୍ଷ କରୁଛି। ତେଣୁ ଏହିପରି ଭାବରେ ପଛକୁ ପଛ ପଛକୁ ପଛ ବେବିନା ହତ୍ୟାକାଣ୍ଡ, ବେଲଟିଗିରି ହତ୍ୟାକାଣ୍ଡ, ସବୁ ହତ୍ୟାକାଣ୍ଡ ଏହିପରି ଭାବରେ ଚାଲିଛି। ସେମାନେ ରଖିଦେଉଛନ୍ତି, ତାପରେ ସେ ଝିଅଟି ମରିଗଲା ପରେ କୌଣସି ପ୍ରକାର ଅନୁସନ୍ଧାନ ହେଉନି, କହୁଛନ୍ତି ଝିଅଟି ମରିଗଲା। ତେଣୁ ଏଇଥିପାଇଁକି ଆମେ ଆଜି ଦାହ କରିଛୁ ତାଙ୍କର।